ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଏବେ ତ ପୁରା ଭୋର ଭୋର ସକାଳ ଟାଇମ୍ ଆସିକି ହେଇଛି କେତେଟା, 8ଟା ପାଖାପାଖି ହେଲାଣି। ତ ଝିଅ ତ ଏବେ ସ୍କୁଲ ଯିବ। ମୋର ଆହୁରି ବହୁତ ସାରା କାମ ବି ଅଛି। ଆଜି ମୁଁ ଭୋର ସକାଳୁ ବି ଗାଧେଇଛି। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 8ଟା 5। ତ ଚୁଲି ଏବେ ମୁଁ ଭାତ ବସେଇ ଦେଇଛି। ତୁ କ'ଣ କରୁଛୁ? ଆମ ଝିଅ ଗୋଟେ ପିଲା, ତାକୁ ମୁଁ ପଠେଇଲି, ଯା ତୁ ଦୁଇଟା ନୁହଁ ତ 3 ଟଙ୍କା ଦେଇକି ପଠେଇଥିଲି ତିନିଟା ମିଟ୍ ମସଲା ପାଇଁ। ସେ ଦୁଇଟା ଆଣିଛି ଆଉ ଗୋଟେ ସେ କ'ଣ କରିଛି, ଚକୋଲେଟ୍ ଖାଇ ଦେଇଛି ନା। ସୁନାରୀ ତ ଲାଞ୍ଚ ଆଉ ନା। ତ ଦେଖନ୍ତୁ, ଭାତ ବି ବର୍ତ୍ତମାନ ହେଇ ଆସିଲାଣି। ଆଜି ତ ଛାଡ଼ ଖାଇ କିଛି ଛାଡ଼ ଛାଡ଼ର ହେବ ଆଉ। ତ ଭାତ ତ ବର୍ତ୍ତମାନ ଫୁଟୁଛି। ତ ସେପଟେ ମୁଁ ଚିକେନ୍ ପାଇଁ ମସଲା କଷା କରିଛି। ଆଜି ରାକ୍ଷୀ ନାହିଁ ନା, ତ ସେଇଥିପାଇଁ ଝିଅ ପୁରା ଏକା ଏକା। ଏଇଠି ରସୁଣ ପିଆଜ ସବୁ ଛଡ଼େଇଥିଲା, ତ ଚୋପାର ମୁଁ ଝାଡ଼ୁ କରିନି। ଏପଟେ ମୁଁ ମସଲା କଷା କରିଛି। ମସଲା ପୁରା କଷା କରିକି ତାକୁ ଗୋଟେ ସିଝିବା ପାଇଁ ଦେଇଛି। ତାପରେ ଚାଲନ୍ତୁ, ତ ସେଇ ମସଲା ହେଇଯିବା ଭିତରେ ମୁଁ ଘର ସବୁ ଅଲରେଡ଼ି ଝାଡ଼ୁ କରିଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭାତ ଚିକେନ୍ ନେଇ ଆସିଛି, ଖାଉଛୁ। ତ ଏଠି କଷା ଚିକେନ୍ ଥିଲା ନା। ତ ଝିଅର ଖାଇବା ହେଇଗଲା, ସେ ପଳଉଛି। ଆସୁନା, ଦୁଇଟା ଖାଇଦେଉନୁ, ଆସେ। ଦେଶୀ ଚିକେନ୍।
ମୋ ମାମା ଏବେ ଖାଉଛି।
ଆଉ ତୁ ଖାଇନୁ କି?
ହଁ, ମୁଁ ଖାଇସାରିଛି, ତୋତେ ଜଗିଛି।
ମୋତେ କ'ଣ ପାଇଁ ଜଗୁଛୁ? ବଡ଼ କୁକୁଡ଼ା ନା, ତା ହାଡ଼ ଗୁଡ଼ା କାମୁଡ଼ି।
ମୁଁ ଏବେ ଖାଇସାରିଲି, ମୋ ମାମା ଖାଉଛି।
ଜଣଙ୍କୁ ଦେଖେଇବି ତ ସେ କିଏ ଆସିଛନ୍ତି ଆମ ଘରକୁ। ଆରେ, ମୁଁ ଏଇଠି କଲର୍ ଦେଇଥିଲି, ମୋ ଦେହ ସାରା ଲାଗିଗଲା। ମୁଁ ଏଇଠି କଲର୍ ଦେଇଥିଲି ନା, ମୋ ଦେହ ସାରା ଲାଗିଗଲା, ମୁଁ ଜାଣିପାରିଲିନି, ଉପରେ ଲାଗିଗଲା। ତ ପୁରା ଶୁଖିନି, ଏବେ ଦେଇଛି ନା, ବର୍ତ୍ତମାନ ଦେଇଥିଲି, ଏଗୁଡ଼ା ଶୁଖିନି। ତ ଆପଣମାନେ ତାକୁ ଆଗରୁ ବି ଦେଖିଥିଲେ, ତ ମୋ ଭିଡ଼ିଓରେ ହିଁ ଦେଖିଥିଲେ। ତ ସେ ଆସିଥିଲେ ଆମ ଘରକୁ, ଆଗରୁ ବି ଆସିଥିଲେ। ତ ଚାଲନ୍ତୁ, ମୁଁ ଦେଖେଇଦେବି ତାଙ୍କୁ ସେ କିଏ ଆସିଛନ୍ତି ଆମ ଘରକୁ ଆଜି। ମୁଁ ଆଗ ଦେଖାଉଛି ଆପଣମାନଙ୍କୁ। ୟା ଟିକେ ଅନେଇଲୁ, ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଉନୁ ହାତକୁ ଏମିତି ହଲେଇକି। ଇଏ ଦେଖନ୍ତୁ, ମୋ ଆଈ ଆଜି ଆସିଛି ଆମ ଘରକୁ, ଆଜି ଆସିଛି। ଆଗରୁ ବି ଦେଖିଥିଲେ, ଆଗରୁ ବି ଥରେ ଆସିଥିଲୁ ନା, ତୁମ ଭିଡ଼ିଓରେ ଆସିଥିଲୁ ନା ଥରେ? ହଁ, ଆଗରୁ ବି ଥରେ ଆସିଥିଲେ। ତ ସେତେବେଳକୁ ମୁଁ ଦେଖେଇଥିବି ଆପଣମାନଙ୍କୁ ଭିଡ଼ିଓରେ। ତ ମୋ ଆଈ ଆଜି କ'ଣ କ'ଣ ନେଇକି ଆସିଛି ବି ଏବେ ଆପଣଙ୍କୁ ମୁଁ ଦେଖେଇଦେବି, ସେ ଆଜି କ'ଣ କ'ଣ ଆଣିଛି। ଦେଖନ୍ତୁ, ଇଏ ହେଉଛି ଆରିସା ପିଠା, ଆଉ ଇଏ ହେଉଛି ଆଳୁଚପ, ବରା, ଆଉ ଗୋଟେ କ'ଣ ଅଛି, କାକେରା। ତ ଏଠି ଆଉ ଥିଲା, ତ ବାପାଙ୍କୁ ମୁଁ ଦେଇଥିଲି ଖାଇବା ପାଇଁ। ତ ଏତିକି ଏତିକି ଆଉ ଅଛି। ତ ଚାଲନ୍ତୁ ଯିବା। ତ ଟାଇମ୍ ଆସିକି ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସିକି 3ଟା 10 ହେଲାଣି। ତ ଆଈ 11ଟା ବେଳକୁ ଆସିଥିଲା, ତ ମୁଁ ଟିକେ ବ୍ୟସ୍ତ ଥିଲି, ତ ସେଇଥିପାଇଁ ଆପଣମାନଙ୍କ ଭିଡ଼ିଓରେ ମୁଁ ଦେଖିନଥିଲି। ତ ଚାଲନ୍ତୁ, ଏବେ ଟିକେ ବସିବା ଆଈ ପାଖରେ ଆଉ ଗପସପ ଟିକେ ହେବା। ଆଉ ଧାନ କାଟି ସାରିଲାଣି?
ନା।
ବିଲ ବାଛ ସାରିଲାଣି?
ହଁ।
ବିଲ ବଛା ଆଗ ନା ଧାନ କଟା ଆଗ?
ବିଲ ବଛା।
ବିଲ ବଛା ଆଗ। ହଁ, ତାହେଲେ ଠିକ୍ ଚାଷୀ ଆଉ ବଡ଼ ଚାଷୀଟେ ଇଏ। ଆଗ ତାହେଲେ ବିଲ ବଛା, ତାପରେ ଧାନ କଟା, ନା ଆଗ ଧାନ କଟାଟେ?
ନାଇଁ, ପଛରେ ଧାନ କଟା।
ପଛେ ଧାନ କଟା। ହଉ, ତାହେଲେ ଠିକ୍ ଚାଷୀ ତୁ। ଆଉ ତ ସାଙ୍ଗମାନେ, ଟାଇମ୍ ତ ଆସିକି 3ଟା 15। ତ ମୁଁ କିଛି କିଛି ଗଛ ଯେଉଁ ଲଗେଇଥିଲି ବାରିପଟେ, ତ ଚାଲନ୍ତୁ, ଆଉ କିଛି ଗଛ ଅଛି ତ ମରିଯାଇଛି ନା ସେ ଗଛ ଗୁଡ଼ା, ତ ଏଇ ଗଛକୁ ଏବେ ଯାଇକି ଲଗେଇଦେବା। ଚଲୋ, ମୋ ଆଈ ମୋତେ ଆଜି ହେଲ୍ପ କରିବ। ଚଲୋ ଯିବା ବାରିପଟେ। ଝିଅ 4ଟା ବେଳକୁ ଆସିବ ନା। ଏ ଦେଖୁନୁ, ଏଇଗୁଡ଼ା ପା ତା ଅଗଗୁଡ଼ା ଏମିତି ମରିଯାଉଛି, ଆଉ ସେଇ କେଉଁଠୁ ଗଛଟା ବଞ୍ଚିବ ନାଇଁ କି? ବାଇଗଣ ଗୁଡ଼ା କିନ୍ତୁ ଠିକ୍ ଅଛି। ହଉ, ଚାଲ ଚାଲ, ନେଇକି ଲଗେଇଦେବା। କାଲି ଅଣା ହେଇଥିଲା ନା ଗଛ ଗୁଡ଼ା, ତ ସେଇଥିପାଇଁ ଏମିତି ହେଇଯାଇଛି। ନା ପିଠା ଖାଇବୁ କି ଆଉ ଦୁଇଟା? ହଉ, ଚାଲ।
ନାଇଁ ବେଟି।
ହଉ, ଆସେ। ତ ଦେଖିଲୁ କୋଉଟା ଗୋଟେ ତା ଚେର ଅଛି କି? ଆଇ, ମୁଁ କବାଟଟା ଲଗାଇଛି କି ଦେଖିଥିଲୁ ଟିକେ? ମନେ ପଡ଼ୁନି। ହଁ, ଲଗେଇଛି ପ୍ରାୟତଃ। ୱାଓ, ଏଇଠି ଦିଆହବ ପିଆଜ। ଏଇ ଦୁଇଟା ବିଲରେ ଦିଆହବ ପିଆଜ, ରୁଲି ପିଆଜ ଗୁଡ଼ା। ଇଏ ତ ଶାଗ, ତାପରେ ସେପଟେ ବି ଶାଗ ଦିଆହବ। ଇଏ ତ ଧଣିଆ ଓ କଲରା ମଞ୍ଜି ଗୁଡ଼ା ଟିକେ ଲେଟ୍ରେ ବାହାରେ ନା, ସେଇଥିପାଇଁ ଆଉ।
ଏଟା ବାପା ଧୋଇକି ରଖିଦେଲେ।
କୋଉଟା ସେଟା ପୁରା ଛିଡ଼ାଟା। ସାଙ୍ଗମାନେ, ମୁଁ ତେବେ ବାରିପଟୁ ଜଷ୍ଟ ଗଛ ଲଗେଇକି ଆସିଛି। ତାପରେ ଟାଇମ୍ ବି ଆସିକି ଗଲାଣି, ଦେଖନ୍ତୁ 5ଟା 25 ହେଲାଣି ଟାଇମ୍। ମୁଁ ଏପର୍ଯ୍ୟନ୍ତ ମୋର କିଛି ବି କାମ ସରିନି। ଏଇଟା ଗୋଟେ ପିଲା କ'ଣ କରୁଛି, ସେ ଏଇଠି ଟାଣୁଛି। ମୁଁ ଏବେ ଦେଖେଇ ଦେଉଛି ସେ କ'ଣ କରୁଛି। ଦେଖନ୍ତୁ, ସେ ଗାଡ଼ି ଆଣିଲା, ଏବେ ବସିବ ସେଇଠି। ଯା ଯା, ଏକାଥରେ ବେଗୁନିଆ ପାର ହେଇଯିବୁ ରାସ୍ତାରେ ବସିବୁ। ତ ଦେଖନ୍ତୁ, ଏବେ ମୁଁ ଭାତ ବସେଇ ଦେଇଛି। ତ ଟାଇମ୍ ବି ଆସିକି ବହୁତ ଡେରି ବି ହେଇଗଲାଣି ନା, ତ ଝିଅ ସ୍କୁଲ ଯାଇଥିଲା, ସେ ଶୋଇପଡ଼ିବ। ତ ଆଜି ରୋଷେଇ ବି ଟିକେ ବହୁତ ଲେଟ୍ ବି ହେଇଗଲା। କାଠ ବି ଆଜି ଜଳୁନି, କ'ଣ ଏତେ ଧୂଆଁ ହେଉଛି? ଆଇ, ତୁ କେଉଁଠୁ କାଠ ଆଣିକି ଦେଲୁ, ଏତେ ଧୂଆଁ ହେଉଛି? ଭାଡ଼ିରୁ। ଦେଖୁନୁ କେତେ ଧୂଆଁ ହେଉଛି। ତ ଚାଲନ୍ତୁ ଦେଖିବା ରୋଷେଇ ଘରର କେତେ କ'ଣ ସବୁ କାମ ଅଛି। ତ ଦେଖନ୍ତୁ, ଏଇଠି ଝିଅ ଏତେ କ'ଣ କରିଛି, ଲୁଣ ଏତିକି ପକେଇ ଦେଇଛି, ସେ ଲେମ୍ବୁ ପାଣି କରୁଥିଲା ନା, ତ ବାସନ ଏତିକି ସବୁ ପଡ଼ିଛି। ତ ଜିନିଷ ବି କିଛି ବି ସାଇଜ୍ ହେଇନି, ତାକୁ ଏବେ ମୋତେ ସାଇଜ୍ କରିବା ପାଇଁ ପଡ଼ିବ। ତାପରେ ଯେତିକି ସବୁ ବାସନ ଅଛି ତାକୁ ମଜାମଜି କରିବା ପାଇଁ ପଡ଼ିବ। ତାପରେ ଯାଇକି ମୋତେ ଟିକେ ଶାନ୍ତି ଲାଗିବ। ଘରର କାମ ନ କଲେ ମୋତେ ଆଉ ଭଲ ଲାଗିବନି। ତ କବାଟ ବସିବା ପାଇଁ ମିସ୍ତ୍ରୀ ଆସିବା କଥା, ତ ମିସ୍ତ୍ରୀ ତ କ'ଣ କୁଆଡ଼େ ଆଜି ଆସିଲେ ନା କ'ଣ କହୁଥିଲେ, ତ କାଲି ଭୋର ସକାଳୁ ଆସିବେ ନା କ'ଣ। ତ ସେଇଥିପାଇଁ ଯେତିକି ତା ନଟ୍ ତ ଖୋଲିଲାନି, ତ ଯେତିକି ଖୋଲିଲା ଖୋଲିଲା, ଆଉ ଗୋଟେ ତ ଖୋଲିନି, ତ ସେଇଥିପାଇଁ ଏମିତି ମୁଁ ଥୋଇ ଦେଇଛି। ତ ଚାଲନ୍ତୁ ଏବେ ଲାଇଟ୍ଟାକୁ ଟିକେ ଦେଇଦେବା। ମୁଁ ଆଗ ଯାଏ ମୋ ରୋଷେଇରେ ଟିକେ ଲାଗି ପଡ଼େ। ତ ଆଈ କେମିତି ଝିଅକୁ ବେଣୀ ପାରି ଦେଉଛି। ସେ ଦୁଇଟା ରବଳ ଭିଡ଼ିଛି, ଆହୁରି କେତେଟା ଭିଡ଼ିବ? ହଁ, ସେମିତି ଥାଉ, ତୁ ଛାଡ଼ିଦେ ତାର। ସାଙ୍ଗମାନେ, ମୁଁ ତ ଏବେ ଅଲରେଡ଼ି ମସଲା ବାଟିକି ନେଇ ଆସିଛି। ତ ଆଈ ଏଇଠି କ'ଣ କରୁଛି କି ସେ ସାରୁ ଚାଞ୍ଚୁଛି। ତ ଏତିକି ଚାଞ୍ଚି ସାରିଲାଣି। କେତେଟା? ମାତ୍ର ଦୁଇଟା ତିନିଟା। ଭଲସେ ଚୁପାର ଟିକେ ଛଡ଼ଉନୁ ଭଲସେ। ନା, ଏଇଟା ଟିକେ ଲାଗିଯାଇଛି ଏଇଠି। ଆର ଗୁଡ଼ା ଠିକ୍ ଅଛି, ସେଇଟା ଟିକେ ଖାଲି ଲାଗିଯାଇଛି। ମୋତେ ଏମିତି ପନିକିରେ ଚାଞ୍ଚି ଆସେନି। ସାଙ୍ଗମାନେ ଦେଖନ୍ତୁ, ମସଲା ତ ଅଲରେଡ଼ି ହେଇଗଲା। ତ ମୁଁ ଚିକେନ୍ ବି ନେଇ ଆସିଛି ଏଇଠି, ଦେଶୀ ଚିକେନ୍। ତ ସକାଳ ଥରେ ହେଇଥିଲା ଦେଶୀ ଚିକେନ୍, ତ ଏବେ ସନ୍ଧ୍ୟାରେ। କ'ଣଟା କହିଲୁ? ନାଇଁ, ମୁଁ ସେଠି ଫୁଲ୍ କରି ରଖିଛି। ତ ଏବେ ଦେଇଦେବା ଚିକେନ୍। ଆମ ଚିକେନ୍ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଦେଶୀ ଚିକେନ୍ ସହିତ ସାରୁ। ତ ମୋ ଆଈ ସାଇଡ଼୍ରେ ପିଉଛି ସେ ଚିକେନ୍ ଝୋଳ, ତାକୁ ଥଣ୍ଡା ହେଇଛି ବୋଲି। ତ ଚିକେନଟାକୁ ମୁଁ ଆଜି ଟିକେ ଅଧିକ ଝୋଳ କରିଛି, କାହିଁକିନା ତ ସମସ୍ତଙ୍କୁ ଥଣ୍ଡା, ତ ଚିକେନ୍ ଝୋଳ, ଦେଶୀ ଚିକେନ୍ ଝୋଳ ପିଇଲେ ଥଣ୍ଡା ଛାଡ଼ିଯାଏ। ତ ସେଇଥିପାଇଁ ମୁଁ ଆଜି ଟିକେ ଝୋଳ ଝୋଳ କରିଛି। ତ ଆଈ କହିଲା ମୁଁ ଟିକେ ପିଇବି ବୋଲି, ତ ସେଥିପାଇଁ ଅଧିକ ଟିକେ ଝୋଳ କରିଛି। ଆସେ, ସେଇ ରୁମ୍କୁ ଯିବା ନା। ଏବେ ଭାତ ଖାଇବୁ? ଏବେ ଭାତ ଖାଇବୁ କି? ହଉ ଆ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଯାଇଛି 8ଟା। ତ ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରୁଛି। ହେଲା, ଯେହେତୁ କ'ଣ ଏମିତି ଶୋଇଲୁ?